ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ବର୍ଷା ସମ୍ପର୍କିତ। ରାଜ୍ୟର କେଉଁ କେଉଁ ସ୍ଥାନକୁ ରହିଛି ପ୍ରବଳ ବର୍ଷାର ସମ୍ଭାବନା ଏବଂ ରାଜ୍ୟରେ ତାପମାତ୍ରାର ସ୍ଥିତି କିଭଳି ରହିଛି ଏବଂ ଏଇଭଳି ଭାବରେ ପାଗ କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ କେବେ ଜନଜୀବନକୁ ଟିକେ ଶାନ୍ତି ମିଳିବ, ଜାଣିବା ସେ ସମ୍ପର୍କରେ ଆଜି ସମ୍ପୂର୍ଣ୍ଣ ବିବରଣୀ ମୁଁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଦୀର୍ଘଦିନର ତତଲା ଯନ୍ତ୍ରଣା ପରେ ଅଗ୍ନିବର୍ଷାରୁ ମିଳିଛି ରକ୍ଷା। ଆସନ୍ତା 6 ତାରିଖରୁ ପୁରା ରାଜ୍ୟରେ ତାତି ଓ ଗ୍ରୀଷ୍ମ ପ୍ରବାହରୁ ଆଶ୍ୱସ୍ତି ମିଳିବ। କିନ୍ତୁ ଉପକୂଳରେ 4ରୁ ତାତି ଖସିବ। ପାଣିପାଗ ବିଶେଷଜ୍ଞମାନେ ଏଭଳି ଆଶ୍ୱସ୍ତିକର ଖବର ପ୍ରଦାନ କରିଛନ୍ତି। ଗତ 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟବାସୀ ପ୍ରଚଣ୍ଡ ତାତିରେ କଲବଲ ହେଉଥିଲେ। ଖାଲି ତାତି ନୁହେଁ, ଭୀଷଣ ଗ୍ରୀଷ୍ମ ପ୍ରଭାବରେ ଉପକୂଳରୁ ପଶ୍ଚିମ ଓ ଦକ୍ଷିଣ ସବୁଠି ଲୋକେ ତ୍ରାହି ତ୍ରାହି ଡାକୁଥିଲେ। ସକାଳ 8ଟାରୁ ତାତି ମାଡ଼ି ଆସୁଥିଲା। ସନ୍ଧ୍ୟା ଯାଏ ତାତିର ଜ୍ୱାଳା ସମସ୍ତଙ୍କୁ କଲବଲ କରୁଥିଲା। ବର୍ଷା ପୁରା ଉଭାନ ହୋଇଯାଇଥିଲା। କେବେ ଏହି ତାତିରୁ ରକ୍ଷା ପାଇବେ, ତାକୁ ସମସ୍ତେ ଚାହିଁ ରହିଥିଲେ। ଶେଷରେ ତାତି କମିବା ନେଇ ବଡ଼ ସୂଚନା ଆସିଛି। ଆସନ୍ତା 2 ଦିନ ପରେ ବା 4ରୁ ଉପକୂଳ ଓଡ଼ିଶାରେ ଆଉ ହିଟ୍ ୱେଭ୍ ରହିବ ନାହିଁ, ତାତି ବି କମିଯିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 6 ତାରିଖରୁ ପୁରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହରେ ବ୍ରେକ୍ ଲାଗିବ। ଆସନ୍ତା 3 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପରେ ତାତି 3ରୁ 4 ଡିଗ୍ରୀ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳଙ୍କର ପୂର୍ବାନୁମାନ କହୁଛି, ମେ 6ରୁ 10 ତାରିଖ ଯାଏ ରାଜ୍ୟରେ ବିସ୍ତୃତ ଅଞ୍ଚଳରେ ଭାରୀ ବର୍ଷା ହେବ। ଅନେକ ସ୍ଥାନରେ ତାତି 6 ଡିଗ୍ରୀ କମିବା ଯୋଗୁଁ ତାପମାତ୍ରା ସ୍ୱାଭାବିକ ରହିବ। କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ତାପମାତ୍ରା ରହିପାରେ। 4 ତାରିଖ ପରେ ବଙ୍ଗୋପସାଗରରୁ ଆସୁଥିବା ଆଣ୍ଟିସାଇକ୍ଲୋନିକ୍ ସର୍କୁଲେସନ ପ୍ରଭାବ କମିଯିବ। 6ରୁ ପବନର ଦିଗ ବଦଳିବ। ଦକ୍ଷିଣରୁ ଆରବ ସାଗରୀୟ ପବନ ଓ ପରେ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ବହିବ। ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ଥିବା ଉତ୍ତପ୍ତ ଅଞ୍ଚଳ ବା ହଟସ୍ପଟ୍ ରହିବ ନାହିଁ। 6 ପରେ ଉତ୍ତର ଭାରତରେ ହଟସ୍ପଟ୍ ରହିବ। 4ରେ ଆଭ୍ୟନ୍ତରୀଣ ଓଡ଼ିଶାର ଅଳ୍ପ କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ରାଜଧାନୀରେ ତାପମାତ୍ରା 40 ଡିଗ୍ରୀ ବା ଏହାଠାରୁ ସାମାନ୍ୟ ଅଧିକ ରହିପାରେ। 6ରେ ବାଲେଶ୍ୱର ଓ ମୟୂରଭଞ୍ଜରେ ଘନ ଘନ ମେଘଖଣ୍ଡ ସୃଷ୍ଟି ହେବ। ଉପରବେଳା କାଳବୈଶାଖୀ ବର୍ଷା ହେବ। ପରେ ଖୋର୍ଦ୍ଧା, ପୁରୀ, କଟକ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା ଓ ନବରଙ୍ଗପୁରରେ କିଛି ବର୍ଷା ହୋଇପାରେ। 10 ତାରିଖରେ ଫୁଲବାଣୀ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ାରେ ବର୍ଷାର ସମ୍ଭାବନା ଥିବା ଡକ୍ଟର ପଶୁପାଳ କହିଛନ୍ତି। କାଳବୈଶାଖୀ ପ୍ରଭାବରେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକ ଭଳି ଉତ୍ତର ଉପକୂଳ ଓ ସଂଲଗ୍ନ ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ଗଞ୍ଜାମ ଓ ଗଜପତିରେ ପ୍ରବଳ ବର୍ଷା ହେବ। ଏହି 5 ଦିନରେ ମୋଟ ବର୍ଷାର ପରିମାଣର ହାରାହାରି 80 ମିଲିମିଟରରୁ ଅଧିକ ହେବ ବୋଲି ସେ ଆକଳନ କରିଛନ୍ତି। ଅନେକ ସ୍ଥାନରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇପାରେ। ନୂଆପଡ଼ା, ବଲାଙ୍ଗୀର ଓ ଝାରସୁଗୁଡ଼ାରେ ସବୁଠାରୁ କମ୍ ବା 10 ମିଲିମିଟରରୁ କମ୍ ବର୍ଷା ହୋଇପାରେ। ଏବେ ଜମିରେ ଥିବା ପାଚିଲା ଫସଲକୁ ଅମଳ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଉପକୂଳରେ ତାତି କମିଥିଲେ ବି ଆଭ୍ୟନ୍ତରୀଣ ଓଡ଼ିଶା ଉତ୍ତପ୍ତ ପିଣ୍ଡ ପାଲଟିଥିଲା। 29 ସହରରେ ତାତି 40 ଡିଗ୍ରୀରୁ ଅଧିକ ଥିଲା ଓ ବଲାଙ୍ଗୀରରେ ତାତି 45 ଡିଗ୍ରୀ ରହିଥିଲା। ଏହା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଛି। ଅନୁଗୁଳରେ 44.7, ନୂଆପଡ଼ାରେ 44.6, ତାଳଚେରରେ ଓ ଟିଟିଲାଗଡ଼ରେ 44.5, ବୌଦ୍ଧରେ 44.3, ବାରିପଦାରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଅଛି। ସେପଟେ ଦୀର୍ଘ 17 ଦିନ ପରେ ରାଜଧାନୀରେ ତାତି 40 ଡିଗ୍ରୀ ତଳକୁ ଖସିଛି। ଦୀର୍ଘ 17 ଦିନ ଯାଏ ଲଗାତାର ତାତି 40 ଡିଗ୍ରୀ ଉପରେ ରହିଥିବା ଏକ ରେକର୍ଡ। 1969ରୁ 2024 ଭିତରେ ଏଭଳି ଲମ୍ବା ଅବଧି ତାତି ରେକର୍ଡ ହୋଇନଥିଲା। କଟକରେ ବି ତାତି 38.6 ଡିଗ୍ରୀ ରହିଅଛି। ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।